ଗଞ୍ଜାମ ଥାନା ଅନ୍ତର୍ଗତ ଅଗସ୍ତି ନୂଆଁଗାଁ ଛକଠାରେ ଠିଆ ହୋଇଥିବା ଏକ ଟ୍ରକ୍ AP 39 VF 3335ରେ ଏକ ବାଇକ୍ OD 079 AG 3029 ପିଟି ହେବାରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ରଞ୍ଜନ ଗୌଡ଼ ଓ ଗୁରୁତର ଆହତ ଜଣକ ଦଣ୍ଡୁ ପଲେଇ ବୋଲି ଖବର ମିଳିଛି। ଉଭୟଙ୍କ ଘର ରମ୍ଭା ସହରର ପାଟଣା ଗୌଡ଼ ସାହି ବୋଲି ସୂଚନା ମିଳିଛି। ଉଭୟ ସେଣ୍ଟ୍ରିଂ ମିସ୍ତ୍ରୀ ଅଟନ୍ତି। ଖବର ପାଇ ଗଞ୍ଜାମ ଥାନା ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ପଠାଇଥିଲା। ସୂଚନାଗତ ଯେ ଉଭୟ ସେଣ୍ଟ୍ରିଂ ମିସ୍ତ୍ରୀ ଥିବାବେଳେ ବ୍ରହ୍ମପୁର କାମ କରିବା ପାଇଁ ଯାଉଥିବା ବେଳେ ଏହି ଅଘଟଣ ହୋଇଥିଲା। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।